ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ରାଜ୍ୟସଭା ନିର୍ବାଚନ ପରେ ଆହୁରି ଗୋଟେ ପରିସ୍ଥିତି ସୃଷ୍ଟି ହୋଇଯାଇଛି ଯେ ବିଜୁ ଲିଗାସୀରେ ମଧ୍ୟ ତ ମାନେ ବିଜୁ ବାବୁ ଗୋଟେ ଏଭଳି ନେତା ଥିଲେ, ଯାହାଙ୍କୁ ମୁଁ ମଧ୍ୟ ଅନେକ ସମୟରେ କହିଛି ଯେ ଓଡ଼ିଶା ଭିତରେ ସୀମିତ ରଖିବାଟା ବିଜୁବାବୁଙ୍କ ପାଇଁ ଠିକ୍ ନଥିଲା। ସେ ବିଶ୍ୱ ଦରବାରରେ ନିଜକୁ ପରିଚିତ କରିପାରିଥିଲେ। ରାଜ୍ୟର ବହୁତ ଲୋକଙ୍କୁ ସେ ସାହାଯ୍ୟ କରିଛନ୍ତି, ରାଜନୀତି କ୍ଷେତ୍ରରେ ହେଉ, ବିଭିନ୍ନ ଶିକ୍ଷା କ୍ଷେତ୍ରରେ ଯେଉଁମାନଙ୍କର ଆବଶ୍ୟକ ପଡ଼ିଛି। ତ ସେ ଦୃଷ୍ଟିରୁ ତାଙ୍କର ଗୋଟେ ସମର୍ଥକ ଯେଉଁମାନେ ଥିଲେ ଜାତୀୟ କଂଗ୍ରେସରେ, ପଣ୍ଡିତ ନେହେରୁଙ୍କର ସାଙ୍ଗରେ ଯେତେବେଳେ ଓରିଜିନାଲ କଂଗ୍ରେସରେ ବିଜୁବାବୁ ଥିଲେ ସ୍ୱାଧୀନତା ସଂଗ୍ରାମୀ ଆକାରରେ, ସେ ସମୟରେ ଯେଉଁ ପରିବାରମାନେ ରହିଛନ୍ତି ତାଙ୍କର ଭକ୍ତି ନିଶ୍ଚିତ ଭାବରେ ଆଜି ବି ଯଦି କେଉଁଠି କିଏ ବିଜୁ ମାନେ ସମାଗମ କରିବ କି ଶ୍ରଦ୍ଧାଞ୍ଜଳି ଜ୍ଞାପନ ପାଇଁ, ସେଠି ଆସିବା ପାଇଁ କିଏ ସଂକୋଚ ବା ପଛଘୁଞ୍ଚା ଦେବେ ନାହିଁ। ସେ କଣ୍ଟ୍ରୋଭର୍ସି ଷ୍ଟେଟମେଣ୍ଟ ଗୁଡ଼ାକ ସରକାର ତରଫରୁ ଯେଉଁଟା ହେଉଛି, ସେଇଟା ଠିକ୍ ନୁହେଁ। ମନ୍ତ୍ରୀ ଗୋଟେ କଥା କହିଲା ବେଳକୁ ସେକ୍ରେଟାରୀଙ୍କର ଷ୍ଟେଟମେଣ୍ଟ ଅଲଗା ହେଇଯାଉଛି। ଏହାଦ୍ୱାରା ଆହୁରି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ସବୁଠୁ ବଡ଼ କାର୍ଯ୍ୟକ୍ରମ ସରକାରଙ୍କର ହେଉଛି ଯେ ଧାନ କାହା ପାଇଁ ଚାଷୀ ଅମଳ କରୁଛି? ଦେଶବାସୀଙ୍କ ପାଇଁ। ଏବଂ ରାଜ୍ୟ ସରକାର ଯାହା ଚାହୁଁଛନ୍ତି ସେ ଅନୁସାରେ ଧାନ ଉତ୍ପାଦନ ହେଉଛି, କିନ୍ତୁ ଧାନ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି କିଛି ଚାଷୀ ବିକି ପାରିନାହାନ୍ତି। ଏ ବର୍ଷ ଟୋକନ ସମସ୍ୟା କାହିଁକି ହେଲା, ସେ ଟୋକନ ସମସ୍ୟା ଯେମିତି ବର୍ତ୍ତମାନଠୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ ସତର୍କ କରିଦେବା ପାଇଁ ଚାହୁଁଛି ଯେ ଫର୍ ଏକ୍ଜାମ୍ପଲ୍ ଆମର ଧରମଗଡ଼ ସବ୍ ଡିଭିଜନରେ, କଳାହାଣ୍ଡିରେ, ବଲାଙ୍ଗୀର ଜିଲ୍ଲାରେ, ବିଭିନ୍ନ ଜିଲ୍ଲାରେ, ଢେଙ୍କାନାଳ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀରେ ମଧ୍ୟ କିଛି ଚାଷ ନଷ୍ଟ ହେଇଛି। ଯେଉଁ ରବି ଧାନ ଉତ୍ପାଦନ କରୁଥିଲେ, ପନିପରିବା ସବୁ ନଷ୍ଟ ହେଇଛି। ତ ଧାନ କେମିତି ରବି ଚାଷରେ ନର୍ମାଲି ଆପଣ ଦେଖିବେ ଯେ ଆମ କଳାହାଣ୍ଡି ଜିଲ୍ଲାରେ ଇନ୍ଦ୍ରାବତୀ ଆସିଲା ପରେ ଧରମଗଡ଼ ସବ୍ ଡିଭିଜନରେ ଖରିଫ ଅପେକ୍ଷା ରବିରେ ଧାନ ଉତ୍ପାଦନ ଅଧିକ ହେବ ଏବଂ ସେଇଥିପାଇଁ ସରକାର ବର୍ତ୍ତମାନଠୁ କେନ୍ଦ୍ର ସରକାରଙ୍କ ସହିତ ଚର୍ଚ୍ଚା କରିକରି, ରେଲୱେ ସହିତ ଆଲୋଚନା କରିକରି ବଗି ଲଗାଇ FCI ଜରିଆରେ ଶୀଘ୍ର ଧାନ ଚାଉଳ ଆଗ ମିଲରୁ ଉଠେଇ ନିଅନ୍ତୁ ଏବଂ ଆହୁରି 15 ଦିନ ପରେ ରବିର ଧାନ ଆସିଯିବ ବଜାରକୁ। ତ ମଣ୍ଡି ଖୋଲିବା ପାଇଁ ମଧ୍ୟ ଶୀଘ୍ର ଜିଲ୍ଲାପାଳମାନେ ପ୍ରସ୍ତୁତ ହେଇଯିବା ଦରକାର। ସରକାର ସେ ଦିଗରେ ମଧ୍ୟ ନିଷ୍ପତ୍ତି ଜଣାଇଦେବା ଦରକାର ଏବଂ ସେ ଦୃଷ୍ଟିରୁ ମୁଁ ଆଶା କରୁଛି ଯେ ସରକାର ନିଶ୍ଚିତ ଭାବରେ ୟାକୁ ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଆକାରରେ ଗ୍ରହଣ କରିବେ।
ନୂଆ ଚର୍ଚ୍ଚା ହେଉଛି, ଚର୍ଚ୍ଚା ଏଇଥିପାଇଁ ଯେ ତୃତୀୟ ସାମୁଖ୍ୟ କଥା ଆସୁଛି, ବିଜୁ ଲିଗାସୀକୁ ନେଇ ଆସୁଛି, ଓଡ଼ିଶା ନାଗରିକ ମଞ୍ଚ ଆତ୍ମପ୍ରକାଶ କରିବ ଏବଂ ଆସନ୍ତାକାଲି କଂଗ୍ରେସର ଯିଏ ବିଦ୍ରୋହୀ ନେତା ମହମ୍ମଦ ମୋକିମ, ସିଏ ଗୋଟେ ଦଳ କରୁଛନ୍ତି, ଓଡ଼ିଶା ଜନତା କଂଗ୍ରେସ। ଏ ଦୁଇଟି ଦଳ ଯେତେବେଳେ ଆଗକୁ ଆସୁଛି, ତ ଆପଣ ଭାବୁଛନ୍ତି ରାଜ୍ୟ ରାଜନୀତିରେ ଗୋଟେ ନୂଆ ମୋଡ଼ ନେବ?
ନାଇଁ, ଦଳ ନୂଆ ଗଠନ କରିବାରେ କିଛି ଅସୁବିଧା ନାହିଁ ରାଜନୀତି ଗଣତନ୍ତ୍ରରେ ଏବଂ ଦଳ ଅତୀତରେ ମଧ୍ୟ ଗଠନ ହେଇଛି। ତ ଆସନ୍ତା ସମୟରେ ବର୍ତ୍ତମାନ ତ ଦଳ ଗଠନ ହେବାକୁ ଯାଉଛି, ତା ପାଇଁ ସମୟ ଲାଗିବ ଯେ ୟା ଦ୍ୱାରା ରାଜନୀତି, ଓଡ଼ିଶା ରାଜନୀତିର ବର୍ତ୍ତମାନ ପରିସ୍ଥିତିରେ ଯେଉଁ ମୁଖ୍ୟ ତିନୋଟି ଦଳ ଆକାରରେ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ଗଣାଯାଉଥିଲା, ଯେହେତୁ ବିଜେପି ବର୍ତ୍ତମାନ ଶାସନରେ ଅଛି, ସରକାରକୁ ପ୍ରଥମ ଥର ଆସିଛନ୍ତି ବିଜେପି, ବିଜେଡି ଶାସନରେ ଥିଲେ 25 ବର୍ଷ କାଳ ଏବଂ କଂଗ୍ରେସ।
ଜାତୀୟ ଦଳ ଦୁଇଟି ଏବଂ ଗୋଟିଏ ହେଉଛି ରିଜନାଲ ପାର୍ଟି। ଏବଂ ଏଇଟା ରାଜ୍ୟସଭା ନିର୍ବାଚନ ପରେ ଆହୁରି ଗୋଟେ ପରିସ୍ଥିତି ସୃଷ୍ଟି ହେଇଯାଇଛି ଯେ ବିଜୁ ଲିଗାସୀରେ ମଧ୍ୟ ତ ମାନେ ବିଜୁ ବାବୁ ଗୋଟିଏ ଏଭଳି ନେତା ଥିଲେ ଯାହାଙ୍କୁ ମୁଁ ମଧ୍ୟ ଅନେକ ସମୟରେ କହିଛି ଯେ ଓଡ଼ିଶା ଭିତରେ ସୀମିତ ରଖିବାଟା ବିଜୁବାବୁଙ୍କ ପାଇଁ ଠିକ୍ ନଥିଲା। ସେ ବିଶ୍ୱ ଦରବାରରେ ନିଜକୁ ପରିଚିତ କରିପାରିଥିଲେ। ରାଜ୍ୟର ବହୁତ
ସେଇଟା ବଡ଼ ନେତାମାନେ ସ୍ପଷ୍ଟୀକରଣ କରିବେ। ଆମେ ରାଜ୍ୟ କଂଗ୍ରେସ, AICC ନୁହଁ, ଏକଥା ଆପଣମାନେ ଜାଣିବା କଥା। ସମଗ୍ର ଭାରତବର୍ଷ ଆଜି ବାବା ସାହେବ ଆମ୍ବେଦକରଙ୍କୁ ସ୍ମରଣ କରୁଛି। ବାବା ସାହେବଙ୍କର ବିରୁଦ୍ଧରେ ଅନେକ ଷଡ଼ଯନ୍ତ୍ର ହେଇଛି, ସମ୍ବିଧାନ ବିରୁଦ୍ଧରେ ଅନେକ ଷଡ଼ଯନ୍ତ୍ର ହେଇଛି, କିନ୍ତୁ ସମ୍ବିଧାନ ଏ ଦେଶର ସର୍ବଶ୍ରେଷ୍ଠ ବୃହତ ଗ୍ରନ୍ଥ। ମହାଭାରତ, ରାମାୟଣ, ସବୁ ଧର୍ମର ଗ୍ରନ୍ଥରେ ଯୋଉ ମାର୍ଗଦର୍ଶନ ମିଳିଛି, ଯୋଉ ଦିଶା ମିଳିଛି ମାନବତା ପାଇଁ, ମାନବତାକୁ ସୁନ୍ଦର ଗଢ଼ି ତୋଳିବାରେ, ବିଶେଷ କରି ଗରିବ ଲୋକଙ୍କ ପାଇଁ, ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକଙ୍କ ପାଇଁ, ମହିଳାମାନଙ୍କ ପାଇଁ, ପୁରା ସମଗ୍ର ଭାରତ ସମାଜକୁ ନ୍ୟାୟ ଦେବା ପାଇଁ ଯୋଉ ସବୁ ଉଲ୍ଲେଖ କରାଯାଇଛି, ସେଇଟା ମଣିଷ କଣ ଇତିହାସ କେବେ ଭୁଲି ପାରିବ ନାହିଁ। ତେଣୁ ସେଇ ଗ୍ରନ୍ଥର ମୂଲ୍ୟ ଆଜି କୌଣସି ବି ଗ୍ରନ୍ଥ ଅପେକ୍ଷା ସବୁଠୁ ବେଶୀ ଧର୍ମ ଗ୍ରନ୍ଥ, ମାନବତା ପାଇଁ ଗୋଟେ ବଡ଼ ଧର୍ମ ଗ୍ରନ୍ଥ ବୋଲି କୁହାଯାଇପାରେ ଏବଂ କହିବାର ଉଚିତ ମଧ୍ୟ ଅଛି। ସମଗ୍ର ବିଶ୍ୱ ସେଇ ସମ୍ବିଧାନକୁ ଭବିଷ୍ୟତରେ ସମ୍ମାନ କରିବ, ଆଜି ବି ସମ୍ମାନ କରୁଛି ଏବଂ ଯୁଗେ ଯୁଗେ ସମ୍ମାନ କରିବ। ଆଜି 135ତମ ଜନ୍ମ ଜୟନ୍ତୀରେ ଆମେ ସମସ୍ତେ ଭାରତବାସୀ ସମସ୍ତେ ତାଙ୍କୁ ସ୍ମରଣ କରି ତାଙ୍କରି ଦିଗରେ ଗୋଟେ ସୁନ୍ଦର ସମାଜ, ଭାଇଚାରାର ସମାଜ ଗଠନ କରିବା ପାଇଁ ସମସ୍ତଙ୍କୁ ନ୍ୟାୟ କେମିତି ମିଳିବ ସେଥିପାଇଁ ବ୍ରତୀ ହେବାର ଆବଶ୍ୟକତା ରହିଛି। ସମ୍ବିଧାନ ବଞ୍ଚାଇବା ପାଇଁ ଭାରତୀୟ ଜାତୀୟ କଂଗ୍ରେସ, ରାହୁଲ ଗାନ୍ଧୀଜୀ, ଖଡ଼ଗେଜୀ ବହୁତ ଅକ୍ଳାନ୍ତ ପରିଶ୍ରମ କରିକିରି ଅନେକ ବାର ସମ୍ବିଧାନକୁ ଖତମ କରିବାର ଷଡ଼ଯନ୍ତ୍ର ହେଇଛି, କିନ୍ତୁ ତାଙ୍କୁ ବଞ୍ଚାଇବା ପାଇଁ କଂଗ୍ରେସ ସଦାବେଳେ ଆଗରେ ଅଛି। ନିକଟରେ ଆପଣ ଦେଖିଥିଲେ ବିରାଟ ସମ୍ବିଧାନ ବଞ୍ଚାଅ ସଭା, 1.5 ଲକ୍ଷ ଲୋକଙ୍କର ସଭା ଭୁବନେଶ୍ୱରରେ ବରମୁଣ୍ଡା ପଡ଼ିଆରେ ହେଇଥିଲା ଏବଂ ଏବେ ମଧ୍ୟ ଚାଲିଛି। ଆଜି ମଧ୍ୟ ସବୁ ବ୍ଲକରେ 314ଟି ବ୍ଲକ ଆଉ ଟାଉନ ମିଶି 430ଟି ଜାଗାରେ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଏ କାର୍ଯ୍ୟକ୍ରମକୁ କରୁଛି ଆଉ କରୁଥିବ। ମୁଁ କାଲି କହିଛି ତା ଉପରେ, ସେଇଟା ବଡ଼ ନେତାମାନେ ସ୍ପଷ୍ଟୀକରଣ କରିବେ।
ସମାଜ ପାଇଁ, ଦେଶ ପାଇଁ ଲାଭ ହେବ, କାରଣ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ତିଆରି ହେବ। ଗଣତନ୍ତ୍ର ବିରୋଧୀ ଦଳ ଶକ୍ତିଶାଳୀ ହେବା ଦରକାର। ଆମେ ଚାହୁଁଛୁ ସବୁ ଦଳ ମିଶି ଗୋଟେ ବିରୋଧୀ ଦଳ ଗୋଟିଏ ହୁଅନ୍ତୁ ଏବଂ ସେମାନେ ବିଜେପି ବିରୁଦ୍ଧରେ ଗଠନମୂଳକ ପ୍ରସ୍ତାବ ଦିଅନ୍ତୁ। ଆଜି ଏକ ସ୍ମରଣୀୟ ଦିବସ, ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର ଦିବସ ଏବଂ ଆମ ଦେଶ ପାଇଁ, ଆମ ସମ୍ବିଧାନ ପାଇଁ, ଆମ ସମ୍ବିଧାନର ପ୍ରଣେତା, ଆମ ସମସ୍ତଙ୍କର ଚିରସ୍ମରଣୀୟ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର ଆଜି 136ତମ ଜନ୍ମ ଜୟନ୍ତୀ ଅବସରରେ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ଯିଏ ଆମ ସମ୍ବିଧାନର ପ୍ରଣେତା ଏବଂ ଦେଶ ଲମ୍ବା ସମୟ 1200 ବର୍ଷ ପରାଧୀନତା ପରେ ଯେଉଁ ସ୍ୱାଧୀନ ହେଲା ଦେଶ, ତାର ବ୍ୟବସ୍ଥା ବନେଇବା ପାଇଁ, ଯେଉଁ ସମ୍ବିଧାନ ପ୍ରଣୟନ କରିବା ପାଇଁ ଯେଉଁ ତାଙ୍କ ଲମ୍ବା ସଂଘର୍ଷ ଯାତ୍ରା ଥିଲା, ଜୀବନର ସଂଘର୍ଷ ଯାତ୍ରା, ପୁଣି ସମ୍ବିଧାନ କରିବାରେ ଯେଉଁ ସଂଘର୍ଷ ଏବଂ ସେ ସମ୍ବିଧାନ ପ୍ରଣୟନ କରିଥିଲେ, ତାକୁ ଆମେ ସମସ୍ତେ ଆଜି ସମାଜର ସବୁ ବର୍ଗର ଲୋକ ଆଜି ତାଙ୍କୁ ମନେ ପକାଉଛନ୍ତି, ଆଜି ସମସ୍ତେ ସ୍ମରଣ କରୁଛନ୍ତି ଏବଂ ତାଙ୍କର ଯେଉଁ ନିଷ୍ଠା ଥିଲା, ତାଙ୍କର ଯେଉଁ ଦେଶଭକ୍ତି ଥିଲା, ତାଙ୍କର ଯେଉଁ ଆତ୍ମବିଶ୍ୱାସ ଥିଲା ଏବଂ ଆଗାମୀ ଶହ ଶହ ବର୍ଷ ପାଇଁ ଭାରତବର୍ଷ ରୂପରେ କ'ଣ ହେବ ତାର ଯିଏ ଚିନ୍ତାନାୟକ, ତାଙ୍କ ଏକ ପବିତ୍ର ଜୟନ୍ତୀ, ଜନ୍ମ ଜୟନ୍ତୀରେ ଆମେ ସମସ୍ତେ ତାଙ୍କୁ ପ୍ରଣିପାତ କରୁଛୁ ଏବଂ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ତାଙ୍କ ମାର୍ଗରେ ଚାଲିବା ପାଇଁ ସମସ୍ତଙ୍କୁ ଶକ୍ତି ଜଗନ୍ନାଥ ଦିଅନ୍ତୁ ଏଭଳି ଏକ ଆଶା କରୁଛୁ, ଅପେକ୍ଷା ରଖୁଛୁ।
ସମ୍ବିଧାନ ସୁରକ୍ଷାକୁ ନେଇକି ବିରୋଧୀ ଗୋଟେ ପ୍ରଶ୍ନ ଉଠାଉଛନ୍ତି,
କହୁଛନ୍ତି ଅସୁରକ୍ଷିତ ସମ୍ବିଧାନ ଅଛି, ସୁରକ୍ଷା ଆବଶ୍ୟକତା ଅଛି ଏବଂ ଦୁଇ ବିରୋଧୀ ହାତ ମିଳେଇବେ ବୋଲି କହୁଛନ୍ତି ପଞ୍ଚାୟତ ନିର୍ବାଚନ।
ଅନ୍ୟ ଦିନ କୁହନ୍ତୁ, ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀରେ ତ ନ କୁହନ୍ତୁ, ଅନ୍ୟ ଦିନ କହିଲେ ଚଳିବ।
ଦଳ କରିବା ପାଇଁ, ମେଣ୍ଟ କରିବା ପାଇଁ ଚିନ୍ତା କରୁଛି।
ଶାସକ ଦଳକୁ ଚେକ୍ ଦେବା ପାଇଁ ବିରୋଧୀ ଦଳ ଏକାଠି ହେବେ ବୋଲି।
ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମସ୍ତଙ୍କର ସବୁ ଅଧିକାର ଅଛି। ଆମେ ଇତିହାସକୁ ସବୁବେଳେ ସମୀକ୍ଷା କରିବା। ଇତିହାସ ଆମ ପାଖରେ ସାମ୍ନାରେ ଅଛି। ତେଣୁ ଆମେ ସେଥିରେ ବିବ୍ରତ ହେବାନି, ବ୍ୟତିବ୍ୟସ୍ତ ହେବାନି। ଯେଉଁମାନେ କରୁଛନ୍ତି ସେମାନେ ତାଙ୍କ ଯେଉଁ ରାସ୍ତାରେ ଯାଉଛନ୍ତି, ସେମାନେ ତାଙ୍କ ମାର୍ଗ ଭାବିଥିବେ, କ'ଣ ଚିନ୍ତା କରିଥିବେ। ଆମେ ସେ ବିଷୟରେ କିଛି ରିମାର୍କ କରିବା, କିଛି କହିବା ଉଚିତ ହେବନି।
ବିଜେଡି ବିଜେପି ହାତ ମିଶାଇଲେ କ୍ଷତି ହେବ କି ବିଜେପିର? କଂଗ୍ରେସ ଆଉ ବିଜେଡି ହାତ ମିଶାଇଲେ ବିଜେପିର କିଛି କ୍ଷତି ହେବ କି?
ଗୋଟା ମିଶାଇଲେ ଲାଭ ହେବ, ସମାଜ ପାଇଁ, ଦେଶ ପାଇଁ ଲାଭ ହେବ। କାରଣ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ତିଆରି ହେବ। ଗଣତନ୍ତ୍ର ବିରୋଧୀ ଦଳ ଶକ୍ତିଶାଳୀ ହେବା ଦରକାର। ଆମେ ଚାହୁଁଛୁ ସବୁ ଦଳ ମିଶିକି ଗୋଟେ ବିରୋଧୀ ଦଳ ଗୋଟିଏ ହୁଅନ୍ତୁ ଏବଂ ସେମାନେ ବିଜେପି ବିରୁଦ୍ଧରେ ଗଠନମୂଳକ ପ୍ରସ୍ତାବ ଦିଅନ୍ତୁ ଏବଂ ବିରୋଧ ପାଇଁ ବିରୋଧ ନ କରିକି ଦେଶ ଓଡ଼ିଶାର ସମୃଦ୍ଧି ପାଇଁ, ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ ତା ପାଇଁ ପରାମର୍ଶ ଦିଅନ୍ତୁ।
ମହିଳା ରିଜର୍ଭେସନ ବିଲ୍ 2023 ସେପ୍ଟେମ୍ବର 20 ତାରିଖ ଦିନ, ଅର୍ଥାତ୍ 2024ରେ 2 ବର୍ଷ ତଳେ ଯେଉଁ ସାଧାରଣ ନିର୍ବାଚନ ହେଇଥିଲା, ତା ପୂର୍ବରୁ ପାର୍ଲାମେଣ୍ଟରେ ପାସ୍ ହେଇଥିଲା, ଉଭୟ ଲୋକସଭା ଏବଂ ରାଜ୍ୟସଭାରେ। କୁହାହେଇଥିଲା 2029 ମସିହାରେ ମହିଳାମାନଙ୍କୁ 33% ବା 1/3 ରିଜର୍ଭେସନ ମିଳିବ। କିନ୍ତୁ ପୁଣି ଆଉଥରେ ସେ ବିଲ୍ ଆଣିବାର କାରଣଟା ଏତେ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ, ଯେହେତୁ ସେମାନେ ବିଲ୍ଟାକୁ ଏତେ ପର୍ଯ୍ୟନ୍ତ ଟେବୁଲ କରିନାହାନ୍ତି ବା ଉପସ୍ଥାପିତ କରିନାହାନ୍ତି। ତେଣୁ 16, 17, 18 ଯେଉଁ ପାର୍ଲାମେଣ୍ଟ ସେସନ ଚାଲିବ, ସେଇ ପାର୍ଲାମେଣ୍ଟ ସେସନରେ ସେ ବିଲ୍ଟା ଉପସ୍ଥାପିତ କଲା ପରେ ଜଣାପଡ଼ିବ ଯେ ଯେଉଁ ମୂଳ ବିଲ୍ 2023 ସେପ୍ଟେମ୍ବର 20 ତାରିଖ ଦିନ ପାସ୍ ହେଇଥିଲା, ତାର କ'ଣ ଆମେଣ୍ଡମେଣ୍ଟ ଆଣିଛନ୍ତି, କ'ଣ ପରିବର୍ତ୍ତନ ଆଣିଛନ୍ତି। ଶୁଣାଯାଉଛି ପାର୍ଲାମେଣ୍ଟରେ ଲୋକସଭା, ରାଜ୍ୟସଭା ଏବଂ ବିଧାନସଭାରେ ଆପଣଙ୍କର ସିଟ୍ ବଢ଼ିବ, ଡିଲିମିଟେସନ ହେବ, ତାକୁ ମ୍ୟାଚ୍ କରିକି ଆଣିବେ ବା ଆଉ କ'ଣ ପ୍ରାବଧାନ ରଖିବେ, ତାହା ସ୍ପଷ୍ଟ ହେବ। କିନ୍ତୁ ବିଲ୍ ନ ଆସିବା ପୂର୍ବରୁ, ବିଲ୍ ଉପସ୍ଥାପିତ ନ ହେବା ପୂର୍ବରୁ ଏବଂ ବିଲ୍ରେ କ'ଣ ଅଛି କେହି ନ ଜାଣିବା ପୂର୍ବରୁ ବର୍ତ୍ତମାନ ଭାରତ ସାରା ଗୋଟେ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରଚାର ଆରମ୍ଭ କରିସାରିଲେଣି, ସତେ ଯେମିତି ମହିଳା ସଂରକ୍ଷଣ କେହି ଆଗରୁ କରିନଥିଲେ। ମୁଁ ଆପଣଙ୍କୁ ମନେ ପକାଇଦେବାକୁ ଚାହେଁ, ବିଜୁ ପଟ୍ଟନାୟକ 1992 ମସିହାରେ ଯେତେବେଳେ ପଞ୍ଚାୟତରାଜ ଇଲେକ୍ସନ ହେଲା, ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ 33% ରିଜର୍ଭେସନ ଦେଇଥିଲେ। ଏବଂ ମାନ୍ୟବର ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, 50% ମହିଳା ସଂରକ୍ଷଣ କରିଥିଲେ। ଏବଂ ଆପଣ ଦେଖିବେ, ଯେତେବେଳେ 50% ସଂରକ୍ଷଣ ଦିଆଯାଉଛି, ତାହା 55% ଟପୁଛି। ଅର୍ଥାତ୍ ମହିଳାମାନଙ୍କ ପାଇଁ ସଂରକ୍ଷଣ କରିବାରେ ବିଜୁ ପଟ୍ଟନାୟକ ସର୍ବାଗ୍ରେ ଥିଲେ, ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ ମଧ୍ୟ ଆଗରେ ଥିଲେ। ଏବଂ 2019 ମସିହାରେ ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ମନ୍ତ୍ରୀମାନଙ୍କୁ ପଠେଇଥିଲେ ବିଭିନ୍ନ ରାଜ୍ୟକୁ, କେମିତି ମହିଳାମାନଙ୍କ ପାଇଁ ଲୋକସଭାରେ ବିଧାନସଭାରେ ସିଟ୍ ରିଜର୍ଭ ହେବ, ସେଇଥିପାଇଁ ଆପ୍ରୋଚ୍ କରିଥିଲେ। ଏବଂ ଯାହା ହଉ ପରବର୍ତ୍ତୀ ସମୟରେ ଏମାନେ ବିଲ୍ ଆଣିଲେ, ତାକୁ ପାସ୍ କରିଥିଲେ। କିନ୍ତୁ ମୋର କହିବା କଥା ହେଉଛି, ଏତେ ପ୍ରଚାର ପ୍ରସାର ଯେଉଁ କରୁଛନ୍ତି, ସତେ ଯେମିତି ଆଗରୁ କେହି କରିନଥିଲେ, ଇଏ ଏକମାତ୍ର କରୁଛନ୍ତି ଏବଂ ଏଇଟା ଏକମାତ୍ର ତାଙ୍କର ହିଁ କ୍ରେଡିଟ୍, ଏସବୁ କଥାଟା ଠିକ୍ ନୁହେଁ। ଯଦି ଭାରତବର୍ଷର ସମସ୍ତଙ୍କୁ ସାଥିରେ ନେବାକୁ ଚାହୁଁଛନ୍ତି, ଯଦି ଭାରତବର୍ଷର ସମସ୍ତ ମହିଳାଙ୍କର ଉତ୍ଥାନ ଚାହୁଁଛନ୍ତି, ତେବେ ସମସ୍ତଙ୍କୁ ସାଥିରେ ନେଇ, ସମସ୍ତଙ୍କୁ ସାଥିରେ ଏକାଠି କରି ଏ କାର୍ଯ୍ୟକ୍ରମ କରନ୍ତୁ। କେବଳ ନିଜ ଦଳ ଭାରତୀୟ ଜନତା ପାର୍ଟି ସତେ ଯେମିତି ସବୁକିଛି କରୁଛି ଆଉ କେହି କିଛି କରନ୍ତି ନାହିଁ, ସେଭଳି ଗୋଟେ ଧାରଣା ତିଆରି କରିବାକୁ ଯେଉଁ ଅପଚେଷ୍ଟା କରୁଛନ୍ତି, ତାର ପରିଣାମ ସେମାନେ ଜରୁର ଭୋଗିବେ। କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ମହିଳାମାନଙ୍କୁ ରିଜର୍ଭେସନ ଗୋଟେ ଭଲ ପଦକ୍ଷେପ। ମୋତେ ଯଦି ପଚାରିବେ ବ୍ୟକ୍ତିଗତ ଭାବରେ, ତାହେଲେ ମୁଁ କହିବି 50% ସଂରକ୍ଷଣ ଦିଆଦେଲେ ଆହୁରି ଭଲ। ଆପଣ ଯେଉଁ ପଚାରୁଛନ୍ତି, ମାନେ ବିଲ୍ ଉପସ୍ଥାପିତ ହେଇନି, ବିଲ୍ ପାସ୍ ହେଇନି, କିନ୍ତୁ ସାରା ଭାରତବର୍ଷରେ ବର୍ତ୍ତମାନ ରାଲି କରିବା, ପ୍ରଚାର କରିବା ଗୋଟେ ଚଲେଇଛନ୍ତି। ଲୋକ ଅନଉଛନ୍ତି, ଯେତେବେଳେ ଭାରତୀୟ ଜନତା ପାର୍ଟିର ମହିଳା କିଛି ଯାଇକି ରାସ୍ତାରେ ଚାଲୁଛନ୍ତି, ଲୋକ ଅନଉଛନ୍ତି, କହିଲେ କ'ଣ ହେଉଛି, ମାନେ କ'ଣ ହେଉଛି, ଲୋକ ଆଶ୍ଚର୍ଯ୍ୟ ହେଉଛନ୍ତି। ବିଲ୍ଟା ଯେଉଁଦିନ ଉପସ୍ଥାପିତ ହେବ, ଖବରକାଗଜରେ, ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆରେ ସବୁଥିରେ ବାହାରିବ, ଲୋକ ଜାଣିଯିବେ ବିଲ୍ରେ କ'ଣ ଅଛି।
ପ୍ରତି ପଞ୍ଚାୟତ ବି ରାଲି ହବ।
ଆଜ୍ଞା, ସେମାନେ ତାଙ୍କର କିଛି କାମ ନାହିଁ, ଦେଶ କୁଆଡ଼େ ଯାଉଛି, କ'ଣ କରୁଛି, କିଛି ଚିନ୍ତା ନାହିଁ।
ଯେକୌଣସି କାମ ହେଲେ ସତେ ଯେମିତି ସେମାନେ କଲେ, ଆଉ କେହି କିଛି କରନ୍ତି ନାହିଁ, ଏଭଳି ଗୋଟେ ଧାରଣା ସୃଷ୍ଟି କରିବାରେ ସେମାନେ ହେଉଛନ୍ତି ମାହିର, ବହୁତ ଆଗରେ ଅଛନ୍ତି। ଏଇଟା ଠିକ୍ କଥା ନୁହେଁ। ଲୋକଙ୍କୁ ସଚେତନ କରା, ଲୋକଙ୍କ ଭିତରେ ଆପଣଙ୍କ ଗୋଟେ ଆୱାରନେସ୍ କ୍ରିଏଟ୍ କରନ୍ତୁ। ମହିଳାମାନଙ୍କର ପାର୍ଟିସିପେସନ୍ ଯେତେ ଅଧିକା ବଢ଼ିବ, ଗୋଟେ ଦେଶ ଆଗକୁ ଚାଲିବ। କିନ୍ତୁ ନିଜ ଦଳର କିଛି ମହିଳାଙ୍କ ଭିତରେ ବା ନିଜ ଦଳ ଭିତରେ ସୀମିତ ରଖିଲେ ସେ ଭାବୁଛନ୍ତି ଯେ ଦେଶର ବିକାଶ, ମୁଁ ସେଇଟା ଭାବୁନାହିଁ। ଯଦି ଭାରତୀୟ ଜନତା ପାର୍ଟିର
ବହୁ ଚର୍ଚ୍ଚା ହବ, ଚର୍ଚ୍ଚା ସାଙ୍ଗରେ କଣ ଅଛି? ଚର୍ଚ୍ଚା ତ ରାଜନୀତି ମାନେ ଚର୍ଚ୍ଚା ହବ, କିନ୍ତୁ ଏଯାଏଁ କିଛି ନିଷ୍ପତ୍ତି ହେଇନାହିଁ। ତେଣୁ ଚର୍ଚ୍ଚା ଚର୍ଚ୍ଚାରେ ରହିଛି କିମ୍ବା ମିଡିଆରେ ହେଉଛି କିମ୍ବା ମୁଁ ଜ୍ୟୋତିଷ ନୁହେଁ, କିନ୍ତୁ ବର୍ତ୍ତମାନ ଯାଏଁ କୌଣସି ନଈ ନ ଦେଖୁଣୁ ଲଙ୍ଗଳା ହେବା ଉଚିତ ନୁହେଁ। ବର୍ତ୍ତମାନ ଯାଏଁ କିଛି ସ୍ଥିର ହେଇନାହିଁ। ଆଜି ପବିତ୍ର ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷର ଅବସରରେ ଏବଂ ସମ୍ବିଧାନର ମୁଖ୍ୟ ସ୍ଥପତି ଭାରତରତ୍ନ ଭୀମରାଓ ଆମ୍ବେଦକରଙ୍କର ତାଙ୍କ ଜୟନ୍ତୀ ଅବସରରେ ଆଜି ଆମେ ଏଇଠି ଶ୍ରଦ୍ଧାଞ୍ଜଳି ଦେଲୁ। ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ବିଭିନ୍ନ ଆମ କାର୍ଯ୍ୟାଳୟମାନଙ୍କରେ ବିଭିନ୍ନ ସ୍ଥାନରେ ହେଉଛି। ପୁଷ୍ପମାଲ୍ୟ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଏବଂ ପୋର୍ଟ୍ରେଟରେ ଦିଆଯାଉଛି ଏବଂ ଓଡ଼ିଆ ନୂଆବର୍ଷରେ ସୌହାର୍ଦ୍ଦ୍ୟ ସମ୍ପ୍ରୀତି, ଯେଉଁ ମହାନ ଜାତି ତାର ଯେଉଁ ପରମ୍ପରାର ପର୍ବ, ତାକୁ ବି ପାଳନ କରାଯାଉଛି। ଶଙ୍ଖ ଭବନରେ ମଧ୍ୟ ୟା ପରେ ପରବର୍ତ୍ତୀ ବର୍ତ୍ତମାନ 8:45ରେ 9ଟାରେ ତାହା ମଧ୍ୟ ପାଳିତ ହେଉଛି।
ସାର୍, ସମ୍ବିଧାନ କେତେ ସୁରକ୍ଷିତ ବର୍ତ୍ତମାନ ସମୟରେ?
ସମ୍ବିଧାନ ତାର ମଡିଫିକେସନ ହେଉଛି, ଆମେଣ୍ଡମେଣ୍ଟ ହେଉଛି, କିନ୍ତୁ ସମ୍ବିଧାନର ଯୋଉ ଆତ୍ମା, ଯୋଉ basic structure of the constitution, ଯୋଉଟାକି ଆମେ ସବୁ ସମୟରେ ବିଭିନ୍ନ ଭାବରେ ଆପେକ୍ସ କୋର୍ଟର ଏବଂ ବିଭିନ୍ନ ଜୁଡିସିଆରୀ ରିଭ୍ୟୁ ବି ଆସିଛି, ଦି ବେସିକ୍ ଷ୍ଟ୍ରକ୍ଚର, ସମ୍ବିଧାନର ମୂଳ ଭିତ୍ତିକି ଯେତେବେଳେ ଦୋହଲେଇବାର ଉଦ୍ୟମ ହେଇଛି, ତାକୁ ଜୁଡିସିଆରୀ ଷ୍ଟ୍ରକ୍ଚର ହେଇଛି ଏବଂ ତା ବାତିଲ ହେଇଛି ଏବଂ ଜନଗଣ ମଧ୍ୟ ତାକୁ ଗ୍ରହଣ କରିନାହାନ୍ତି ଭାରତ। ତେଣୁ ସମ୍ବିଧାନର ଆତ୍ମାକୁ କେହି ଭାଙ୍ଗି ପାରିବେ ନାହିଁ। ଏସବୁ ବହୁ ଚର୍ଚ୍ଚା ହବ, ଚର୍ଚ୍ଚା ସାଙ୍ଗରେ କଣ ଅଛି? ଚର୍ଚ୍ଚା ତ ରାଜନୀତି ମାନେ ଚର୍ଚ୍ଚା ହବ, କିନ୍ତୁ ଏଯାଏଁ କିଛି ନିଷ୍ପତ୍ତି ହେଇନାହିଁ। ତେଣୁ।
28/2ରେ ବିଜୁ ଜନତା ଦଳ ଆମକୁ ବହିଷ୍କାର କରିଛି। ଆଜି ହେଲାଣି 14 ଏପ୍ରିଲ ଏବଂ ଦୁଇ ଦିନ ତଳୁ ବବି ବାବୁ ଯେଉଁଭଳି ଭାବରେ ମନ୍ତବ୍ୟ ରଖିଛନ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଯେଉଁ କଥା କହିଛନ୍ତି ଗୋଟେ ଖଜୁରୀ ଗଛର କଥା କହିଛନ୍ତି। ମୁଁ ଭାବୁଛି ସେ ସେଇ ଖଜୁରୀ ଗଛ ତଳେ ସେ ଖଜୁରୀ ରସ ପିଇ ସେ ସେଇ ନିଶାରେ ଅଛନ୍ତି। ନିଶା ଛାଡ଼ିବା ପାଇଁ ତାଙ୍କୁ ଫେବୃଆରୀ ମାସରୁ ଲାଗିଗଲା ଏପ୍ରିଲ ମାସ। ତେଣୁ ସେ ନିଶା ଭଲରେ ଛାଡ଼ୁ, ଆମେ ଟିକେ ଫେରିଆସୁ। 18-19 ତାରିଖ ବସିବା ପରେ ସମସ୍ତ କଥା ଆଲୋଚନା କରିବା।
ସାର୍, ଯୋଉ 17 ତାରିଖ ପରେ ଆପଣ କହିଥିଲେ କି ଧଳା ପୋଷାକ ପିନ୍ଧିବେ ବୋଲି, କୋଉ 17 ଆଉ କଣ ସେ ଘଟଣା ଥିଲା ଟିକେ ସଂକ୍ଷେପ।
ମୁଁ କହିଛି, ଏବେ କହିନି, ପ୍ରାୟ 14 ମସିହା ପରଠାରୁ 17 ମସିହାରେ ଆପଣମାନଙ୍କ ଟିଭିରେ ବାଇଟ୍ ଦେଇଛି, ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କ ପାଇଁ ଏ ଖଇରିଆ ପୋଷାକ ପିନ୍ଧିଛି, ସ୍ପଷ୍ଟ ଅଛି। ସବୁ କଥା ମଧ୍ୟ କୁହାଯାଇଛି, ତାକୁ ଦେଖିଲେ ଆପଣମାନେ ଜାଣିପାରିବେ।
ଆଉ ବର୍ତ୍ତମାନ ଯୋଉ ବବି ଦାସ କହୁଛନ୍ତି କି 8 କୋଟି ଟଙ୍କା ମାଗିଥିଲେ ଆପଣ କାଳେ ରାଜ୍ୟସଭା।
ବବି ଦାସ କ'ଣ କହିବ, ତାକୁ ପରା କହିଛି କାଲି ଗୋଟେ ଟିଭିରେ, ସେ ଚେଲା ଚେଲା ହେଇକି ଗୁରୁଙ୍କୁ ଆଙ୍ଗୁଳି ଦେଖେଇବାର ତା ଅଧିକାର ତ ସେ କ୍ଷମତା ତାକୁ ଦେଇଛି କିଏ?
ଆଚ୍ଛା, ବବି ଦାସ ଆପଣଙ୍କର ଚେଲା? ଆଜ୍ଞା।
ସମୟ କହିବ, ସମୟ ବଡ଼ ବଳବାନ। 28/2ରେ ବିଜୁ ଜନତା ଦଳ ଆମକୁ ବହିଷ୍କାର କରିଛି। ଆଜି ହେଲାଣି 14 ଏପ୍ରିଲ ଏବଂ ଦୁଇ ଦିନ ତଳୁ ବବି ବାବୁ ଯେଉଁଭଳି ଭାବରେ ମନ୍ତବ୍ୟ ରଖିଛନ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଯେଉଁ କଥା କହିଛନ୍ତି ଗୋଟେ ଖଜୁରୀ ଗଛର କଥା କହିଛନ୍ତି। ମୁଁ ଭାବୁଛି ସେ ସେଇ ଖଜୁରୀ ଗଛ ତଳେ ସେ ଖଜୁରୀ ରସ ପିଇ ସେ ସେଇ ନିଶାରେ ଅଛନ୍ତି। ନିଶା ଛାଡ଼ିବା ପାଇଁ ତାଙ୍କୁ ଫେବୃଆରୀ ମାସରୁ ଲାଗିଗଲା ଏପ୍ରିଲ ମାସ। ତେଣୁ ସେ ନିଶା ଭଲରେ ଛାଡ଼ୁ, ଆମେ ଟିକେ ଫେରିଆସୁ। 18-19 ତାରିଖ ବସିବା ପରେ ସମସ୍ତ କଥା ଆଲୋଚନା କରିବା।
ସାର୍, ଯୋଉ 17 ତାରିଖ ପରେ ଆପଣ କହିଥିଲେ କି ଧଳା ପୋଷାକ ପିନ୍ଧିବେ ବୋଲି, କୋଉ 17 ଆଉ କଣ ସେ ଘଟଣା ଥିଲା ଟିକେ ସଂକ୍ଷେପ।
ମୁଁ କହିଛି, ଏବେ କହିନି, ପ୍ରାୟ 14 ମସିହା ପରଠାରୁ 17 ମସିହାରେ ଆପଣମାନଙ୍କ ଟିଭିରେ ବାଇଟ୍ ଦେଇଛି, 2 ଜଣ ପୂର୍ବତନ ମନ୍ତ୍ରୀଙ୍କ ପାଇଁ ଏ ଖଇରିଆ ପୋଷାକ ପିନ୍ଧିଛି।
अभी पार्लियामेंट में एक स्पेशल सत्र होने जा रहा है 16, 17, 18 इस महीने का, और उसमें भाजपा लगभग 23 नई बिल ला रही है। अब सबसे पहले तो ये ज़रूरी है कहना कि भाजपा कोई काम बिना राजनीतिक लक्ष्य के नहीं करती, ये तो एक असम्पशन है। जब तक उनके फ़ायदे के लिए कोई काम ना हो रहा हो तो वो कभी बिल लाते ही नहीं। क्यों मैं ये बात कर रहा हूँ? क्योंकि 106ठा संवैधानिक जो अमेंडमेंट संशोधन हुआ था, that is the 106th amendment bill parliament का, उसमें 334A एक आर्टिकल था जिसका इंक्लूजन हुआ संविधान में, और वो कहता है 338 34 आर्टिकल कहता है कि जनगणना 2026 के बाद होगी और उसके बाद जनगणना के बाद डीलिमिटेशन होगा और विमेंस रिजर्वेशन होगा। वो कब होगा वो तय नहीं था, लेकिन 2026 के बाद। ये हमारा कॉन्स्टिट्यूशनल अमेंडमेंट है आर्टिकल 334A। अब 2026 के बाद तो कर नहीं रहे, और ये सब सर्वसहमति से हुआ था कि ये आने वाले चुनाव में 2026 के बाद होगा। अब इन्होंने अब फैसला किया है कि नहीं, उसमें हम बदलाव चाहते हैं। अब ये नहीं बताते कि क्या बदलाव चाहते हैं, क्योंकि आज के दिन में हमारे पास कोई बिल भी नहीं है, विपक्ष के पास कोई बिल नहीं है। मैं तो इंडिपेंडेंट मेंबर ऑफ पार्लियामेंट हूं, मुझे मालूम नहीं कि क्या बिल लाना चाहते हैं। अभी पार्लियामेंट में एक स्पेशल सत्र होने जा रहा है 16, 17, 18 इस महीने का, और उसमें भाजपा।
बिहार के लिए आज का दिन अत्यंत महत्वपूर्ण है, जहां आज के बाद बिहार एक नई शुरुआत की ओर बढ़ने का कार्य करेगा, तो वहीं एक युग की समाप्ति भी आज हम लोग अनुभव करेंगे। 2 दशक से ज्यादा मुख्यमंत्री नीतीश कुमार जी का, उनका कार्यकाल, उनकी कार्यशैली, उनके अनुभव का लाभ जिस तरीके से बिहार वासियों को मिला और जिसने यकीनन बिहार को जंगल राज के उस दौर से, बर्बादी के उस दौर से निकालकर यहां तक लाने का काम किया, जहां से हम लोग एक नए बिहार और विकसित बिहार की उम्मीद रख सकते हैं। ऐसे में बिहार और कोई भी बिहारी, भले वो उनका समर्थक रहा हो नहीं रहा हो, कभी भी मुख्यमंत्री नीतीश कुमार जी के द्वारा किए गए कार्यों को, उनके बिहार बिहारियों के प्रति समर्पण को ना कभी भूल पाएगा और हमेशा उनके दिखाए मार्गदर्शन पर यकीनन चलने का काम करेगा। ऐसे में मैं मानता हूं कि कुछ घंटों के बाद जब नए नेतृत्व के नाम की घोषणा औपचारिक तौर पर की जाएगी, तो वो नए मुख्यमंत्री भी मुख्यमंत्री नीतीश कुमार जी के अनुभव, उनके मार्गदर्शन के माध्यम से ही बिहार को एक विकसित राज्य बनाने की ओर, मेरे प्रधानमंत्री आदरणीय नरेंद्र मोदी जी के विकसित भारत के लक्ष्य की ओर लेकर चलने का कार्य करेंगे।
विपक्ष का कहना है कि हम लोग चाहते थे कि नीतीश कुमार प्रधानमंत्री बने, लेकिन दुर्भाग्य देखिए बीजेपी की वजह से राज्यसभा पद से रिटायर होंगे।
ये वही विपक्ष है ना जो मुख्यमंत्री जी के व्यक्तिगत तौर पर उनके ऊपर टिप्पणी आरोप करने से भी पीछे नहीं हटे। किस तरीके से उनके स्वास्थ्य को लेकर, उनके कार्यों को लेकर इस विपक्ष ने मुख्यमंत्री नीतीश कुमार जी को जिस तरीके से अपमानित करने का काम किया, आज ये लोग चिंता करेंगे मुख्यमंत्री नीतीश कुमार जी की। हकीकत है, आज के इस महत्वपूर्ण दिन पर भी विपक्ष हमेशा की तरह राजनीति करने का काम कर रहा है। इनको न मुख्यमंत्री नीतीश कुमार जी से कभी कोई मतलब रहा, न बिहार से कोई मतलब है। और अब जब बिहार एक नए दौर में प्रवेश करने जा रहा है, तब भी ये लोग सिर्फ राजनीति कर रहे हैं, शुभकामनाएं देने की सोच इनकी कभी नहीं रही।
रामविलास पासवान हमेशा दलितों की राजनीति करते रहे हैं, क्या दलित मुख्यमंत्री बिहार को मिलना चाहिए?
देखिए, मैं मुख्यमंत्री बिहार को जो आगे लेकर जाए, जो बिहार को विकसित राज्य बनाने की सोच रखे, जो बिहार को फर्स्ट, बिहारियों को फर्स्ट बनाने के लक्ष्य के साथ आगे बढ़ने का कार्य करे, ऐसे नेतृत्व की कल्पना लोक जनशक्ति पार्टी रामविलास और हमारे समर्थक करते हैं।
जो महात्मा गांधी के जो लोग हत्यारे हैं उनकी विचारधारा वाली पार्टी को स्थापित कर रहे हैं। मुख्यमंत्री जी तो बापू का नाम लेते थे, लेकिन अब उन्होंने भाजपा को दे दिया मौका। जो नाथूराम गोडसे वगैरह हैं उनकी विचारधारा वाली पार्टी को बिहार में इन्होंने दी। जो कर्पूरी जी को गाली देते थे जो लोग, उनको स्थापित कर रहे
बिहार में अब नई सरकार का गठन हो रहा है, आप लोगों की रणनीति क्या रहेगी सरकार को?
हैं। कोई भी सरकार हो, जनता का चुनाव सरकार नहीं है। कोई भी मुख्यमंत्री बनेगा, जनता का चुनाव नहीं है।
सम्राट चौधरी का नाम सर आगे आ रहा है मुख्यमंत्री के लिए।
अरे भाई, जो भी है लालू जी के पाठशाला के तो हैं। बीजेपी को भी अब राजनीति करनी पड़ रही है तो लालू जी के विचारधारा के इर्द गिर्द ही राजनीति करनी पड़ रही है। तो ये बात तो सब लोग जानते हैं।
उनके स्टूडेंट तरफ सीएम बन गए, लालू जी के स्टूडेंट अब सीएम बन।
अब आरजेडी पहली बार लालू जी ने ही मंत्री बनाया, विधायक बनाया, तो उन्हीं के पाठशाला के हैं लोग, चाहे कोई हो, सब लोग तो ज्यादातर यही इन्हीं के स्कूल के लोग हैं। खैर जो भी बात है, लेकिन एक बात तो स्पष्ट है ना कि जनता का मोहर तो नहीं लगा। और जो भी मुख्यमंत्री बनेगा, बिहार जो है गुजरात से चलेगा। जो महात्मा।
नोएडा के अंदर जहां पर वर्कर्स जो है प्रोटेस्ट कर रहे हैं, का हाथ हो सकता है और एक बड़ी coordinated conspiracy anti national forces की दिखाई देती है।
ये कितनी बड़ी विडंबना है कि भारत को जो दुनिया की फास्टेस्ट ग्रोइंग इकोनॉमी कहा जाता है, फोर्थ लार्जेस्ट इकोनॉमी कहा जाता है, हम विश्व गुरु हैं और हमारे चिराग तले इतना अंधेरा है। भाई किसका विकास हो रहा है पिछले 10-12 सालों में? नोएडा से जो वीडियो आ रहे हैं वो बेबसी और मजबूरी के वीडियो हैं। वहां पर लोग बता रहे हैं कि वो 10,000 की सैलरी पर काम कर रहे हैं, 12-12 13-13 घंटे उनसे काम कराया जा रहा है। सरकार ने एक लेबर कोड लागू कर दिया और उसका नतीजा है कि आज इन लोगों का शोषण हो रहा है। ये तो बंधुआ मजदूरी से बदतर है भाई। और ये सिर्फ नोएडा की बात नहीं, अभी कुछ ही दिनों पहले आपको याद होगा लखनऊ की जो सीएम हेल्पलाइन की महिलाएं हैं वो सड़कों पर उतरी थी, उनको 7,000 की सैलरी दी जा रही है घर चलाने के लिए। उसके पहले फरीदाबाद के जो कर्मचारी थे वो सड़कों पर आए थे, गुड़गांव में। तो ये एक जो पैटर्न है वो हर जगह दिख रहा है। पिछले 10-12 सालों में कर्मचारियों के पेट पर लात मारी जा रही है। 10,000 में दिल्ली शहर में कोई क्या खाएगा, क्या बचाएगा, कैसे गुजर बसर होती है, मैं तो ये जानना चाहती हूँ। और इसमें सबसे बड़ी विडंबना और क्रूरता की बात यह है कि ये सैलरी 10-12 साल से एक ही है। वो कह रहे हैं 29 रुपए बढ़ रही है तो 30 रुपए किसी की बढ़ रही है, सालाना सैलरी ऐसे बढ़ रही है। अरे भैया, 10 साल पहले 10,000 आज का 20,000 होता था। अब 10 साल बाद रूम का रेंट बढ़ गया, बच्चों की स्कूल की फीस बढ़ गई, दवाई के दाम बढ़ गए, खाने पीने राशन के दाम बढ़ गए।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।